ସୀମାରେ ଡ୍ରାଗନର ବଡ଼ ଷଡ଼ଯନ୍ତ୍ର। ସାଟେଲାଇଟ୍ ଚିତ୍ରରେ ଧରାପଡ଼ିଲା ଚୀନର ଚାଲ। ସୀମାରେ J-20 stealth fighter jet ମୁତୟନ କରିଛି ଭାରତ। ସୀମା ନିକଟରେ ସାମରିକ କ୍ଷମତା ବୃଦ୍ଧି କରୁଛି ଚୀନ। ଲଦାଖ ଏବଂ ଅରୁଣାଚଳ ପ୍ରଦେଶ ମଧ୍ୟରେ ଦୁଇଟି ନୂଆ ଏୟାରବେସ୍ କରିଛି ଚୀନ। ଏୟାରବେସ୍ରେ ଚୀନ ନିଜର ଅତ୍ୟାଧୁନିକ J-20 stealth fighter jet ମୁତୟନ କରିଛି। ଉପଗ୍ରହ ଚିତ୍ରରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଭେଣ୍ଟର ପକ୍ଷରୁ ଜାରି କରାଯାଇଥିବା ସାଟେଲାଇଟ୍ ଚିତ୍ରରେ ସ୍ପଷ୍ଟ ଦେଖାଯାଉଛି ଯେ ହୋଟନ ଏୟାରବେସ୍ରେ 11ଟି J-20 ଯୁଦ୍ଧ ବିମାନ ମୁତୟନ କରାଯାଇଛି। ସେହିପରି ଡାମସୁଙ୍ଗ ଏୟାରବେସ୍ରେ 4ଟି J-20 fighter jet ଦେଖିବାକୁ ମିଳିଛି। ଜୁଲାଇ ପ୍ରଥମ ସପ୍ତାହରେ ଏହି ଚିତ୍ର ନିଆଯାଇଛି।
J-20 ଯେଉଁ ରହିଛି ଫାଇଟର ଜେଟ୍, ଯିଏକି ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ, ଯିଏ ଷ୍ଟିଲ୍ଥ ଟେକ୍ନୋଲୋଜି, ଅର୍ଥାତ୍ ଯିଏ ସହଜରେ ରାଡାରରେ ଧରା ପଡ଼ିବ ନାହିଁ, ଯାହାର କ୍ଷମତା ରହିଛି ଯେ ଯେଉଁ ରାଡାର ରହିଛି, ବର୍ତ୍ତମାନ ରାଡାର ପ୍ରଣାଳୀ ରହିଛି, ସେ ରାଡାର ପ୍ରଣାଳୀ ସହଜରେ ତାକୁ ଟ୍ରାକ୍ କରିପାରିବ ନାହିଁ। ସେଇ ଯୁଦ୍ଧ ବିମାନକୁ ବର୍ତ୍ତମାନ ଭାରତର ସୀମାରେ ମୁତୟନ କରୁଛି ଚୀନ। ଗୋଟିଏ ଜାଗାରେ ନୁହେଁ, ପାଖାପାଖି ତିନୋଟି ଚାରିଟି ବେସ୍ରେ J-20 stealth fighter jet ମୁତୟନ ହୋଇଥିବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏ ଯେଉଁ ଚିତ୍ର ମୋ ପଛରେ ଆପଣ ଦେଖୁଛନ୍ତି, ଇଏ ହେଉଛି ହଟନ ଏୟାର ବେସ୍ର, ଯେଉଁ ତିବ୍ବତ ଏରିଆରେ ରହିଛି, ତିବ୍ବତ ଅଧୀନରେ ରହିଛି ଏ ହଟନ ଏୟାର ବେସ୍, ଯେଉଁଠିକି ଡ୍ରାଗନ ବା ଚୀନ ତାର ଯେଉଁ ପଞ୍ଚମ ପିଢ଼ିର ଯୁଦ୍ଧ ବିମାନକୁ ମୁତୟନ କରିଛି। ଆଉ ଯଦି ଆମେ ଦେଖିବା, ମ୍ୟାପ୍ରେ ଦେଖିବା, ଇଏ ହେଉଛି ସେଇ ହଟନ ଏୟାରବେସ୍, ଯେଉଁଠି ପ୍ରଥମେ ଲୋକେଟ୍ କରାଯାଇଥିଲା J-27 fighter ଜେଟ୍କୁ ଲୋକେଟ୍ କରାଯାଇଥିଲା, ଯିଏକି ଲେହ ଠାରୁ ମାତ୍ର 390 କିଲୋମିଟର ଦୂରରେ ରହିଛି। ଆମର ଭାରତର ଯେଉଁ ବାୟୁ ଯେଉଁ ରହିଛି ଏୟାର ମାନେ ଏୟାରବେସ୍ ରହିଛି, ତାଠାରୁ ମାତ୍ର 390 କିଲୋମିଟର ଡିଷ୍ଟାନ୍ସରେ ରହିଛି ଏ ଯେଉଁ ହଟନ ଏୟାରବେସ୍ ରହିଛି। ସେଠାରେ ପାଖାପାଖି 11ଟି J-20 ଯୁଦ୍ଧ ବିମାନ ମୁତୟନ କରାଯାଇଛି, ଯାହା ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳୁଛି ସାଟେଲାଇଟ୍ ଚିତ୍ରରୁ। ତା ସହିତ ଆପଣ ଯଦି ଦେଖିବେ ଡାମସୁଙ୍ଗ, ଇଏ ହେଉଛି ସେଇ ଜାଗା ଯେଉଁଠିକି ଅରୁଣାଚଳ, ସିକିମ ଆଉ ଅରୁଣାଚଳ ପ୍ରଦେଶର ଅତି ନିକଟରେ ରହିଛି ଡାମସୁଙ୍ଗ। ଏଠି ମଧ୍ୟ 7ଟି J-20 fighter jet ଥିବାର ସ୍ପଷ୍ଟ ଚିତ୍ର, ଯେଉଁ ସାଟେଲାଇଟ୍ ଚିତ୍ର ଜାରି କରାଯାଇଛି, ସେଥିରୁ ଜଣାପଡ଼ୁଛି ଏଠି 7ଟି ରହିଛି। ତା ସହିତ ଏଇ ଯେଉଁ ଏୟାରବେସ୍ ରହିଛି, ଏଠି ମଧ୍ୟ କିଛି J-20 fighter jet ମୁତୟନ ହୋଇଥିବାର ଦେଖିବାକୁ ମିଳିଛି। ଆପଣ ଯଦି ଦେଖିବେ ତାହେଲେ ଯେଉଁ ଡାମସୁଙ୍ଗ ଏୟାରବେସ୍ ଯେଉଁ ରହିଛି ଚୀନର, ଇଏ ଅରୁଣାଚଳ ପ୍ରଦେଶର ତାୱାଙ୍ଗ ଠାରୁ ମାତ୍ର 444 କିଲୋମିଟର ଦୂରରେ ରହିଛି। 444 କିଲୋମିଟର ଦୂରରେ ରହିଛି ଏଇ ଯେଉଁ ଡାମସୁଙ୍ଗ ରହିଛି, ଯେଉଁ ଏୟାରବେସ୍ଟି ରହିଛି। ସେହିପରି ଯଦି ଆପଣ ଦେଖିବେ ଲେହ କଥା ଦେଖିବେ, ଲେହ ଠାରୁ ମାତ୍ର 390 କିଲୋମିଟର ଦୂରରେ ରହିଛି ଯେଉଁ ହଟୋନ ଯେଉଁ ରହିଛି ଏୟାରବେସ୍ ରହିଛି। ଆଉ ଆପଣ ଦେଖନ୍ତୁ, ଚୀନ ପାଖାପାଖି ବର୍ଷକୁ ଯାହା ତଥ୍ୟ ରହିଛି ବର୍ତ୍ତମାନ ସୁଦ୍ଧା ପାଖାପାଖି ବର୍ଷକୁ 120ଟି J-20 fighter jet ନିର୍ମାଣ କରୁଛି ବା ଉତ୍ପାଦନ କରୁଛି। ଯେମିତି କମର୍ସିଆଲ ଫ୍ଲାଇଟ୍ର ଉତ୍ପାଦନ କରାଯାଉଛି, ସେଇଭଳି ଭାବରେ ଫାଇଟର ଜେଟ୍ ଗୁଡ଼ିକୁ ଉତ୍ପାଦନ କରୁଛି ଚୀନ ସେନା। କାରଣ ବର୍ତ୍ତମାନ ଚିନ୍ତାର କାରଣ ବିଷୟ ଏଇଥିପାଇଁ କୁହାଯାଉଛି ଯେ ଭାରତ ପାଖରେ ବର୍ତ୍ତମାନ ସୁଦ୍ଧା ପଞ୍ଚମ ପିଢ଼ିର କୌଣସି ଷ୍ଟିଲ୍ଥ ଯୁଦ୍ଧ ବିମାନ, ଯିଏକି ରାଡାରକୁ ମାତ ଦେବ ବା ରାଡାର ଦ୍ୱାରା ସହଜ ଧରା ପଡ଼ିବ ନାହିଁ, ଯାହାକୁ ଟ୍ରାକ୍ କରିବା କଷ୍ଟସାଧ୍ୟ ବ୍ୟାପାର, ଭାରତ ପାଖରେ ସେଭଳି କୌଣସି ଯୁଦ୍ଧ ବିମାନ ନାହିଁ। ସେଇଥିପାଇଁ ଭାରତର ବର୍ତ୍ତମାନ ଟେନସନ୍ର କାରଣ ହେଉଛି ଯେ ଯେଉଁ J-20 ଯିଏ ରହିଛି, ଆପଣ ଆମର ଯେଉଁ ରହିଛି, ଆପଣ ରାଫେଲ କଥା କୁହନ୍ତୁ ବା ଅନ୍ୟ ଯେଉଁ ଫାଇଟର ସୁଖୋଇ 30 କଥା କୁହନ୍ତୁ, ଏମାନେ କୌଣସି ଷ୍ଟିଲ୍ଥ ଟେକ୍ନୋଲୋଜି ଏମାନଙ୍କ ପାଖରେ ନାହିଁ। ସେଥିପାଇଁ ଇଏ ବର୍ତ୍ତମାନ ଚିନ୍ତାର କାରଣ ହୋଇଛି। ମାତ୍ର 2019 ସୁଦ୍ଧା ଚୀନ ମାତ୍ର ବର୍ଷକୁ 50ଟି J-20 fighter ଯୁଦ୍ଧ ବିମାନ ନିର୍ମାଣ କରୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାର ସେ ଯେଉଁ ଉତ୍ପାଦନ କ୍ଷମତାକୁ ବୃଦ୍ଧି କରିଛି, ଯାହାକି ବର୍ତ୍ତମାନ 120ରେ ପହଞ୍ଚିଛି। ଯାହା ତଥ୍ୟ ରହିଛି, ବର୍ତ୍ତମାନ ସୁଦ୍ଧା ଚୀନ ପାଖରେ 500ରୁ ଅଧିକ J-20 stealth fighter jet ରହିଛି। କିନ୍ତୁ ଇଏ ତଥ୍ୟଠୁ ଆହୁରି ଅଧିକ ଥାଇପାରେ ବୋଲି ବ୍ରିଟେନର ଯେଉଁ ସଂସ୍ଥା ରହିଛି, ଯେ ସାମରିକ କ୍ଷମତା ଉପରେ ନଜର ରଖିଛି, ସିଏ କହୁଛି ପାଖାପାଖି 1000 ପାଖାପାଖି ଯୁଦ୍ଧ ବିମାନ ଚୀନ।
ବର୍ଷା ପାଇଁ 5 ଜିଲ୍ଲାରେ ସ୍କୁଲ ଛୁଟି। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସମ୍ବଲପୁର ଏବଂ କେନ୍ଦୁଝରରେ ମଧ୍ୟ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଲଗାଣ ବର୍ଷା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ବନ୍ଦ ରହିବ ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରହିବ। ଯେହେତୁ ଲଗାଣ ବର୍ଷା ରହିଛି ରାଜ୍ୟରେ ଏବଂ ଗଭୀର ଅବପାତ ପ୍ରଭାବରେ ସାରା ରାଜ୍ୟରେ ମଧ୍ୟ ବର୍ଷା ରହିବ, ବର୍ଷାର ବିସ୍ତୃତି ମଧ୍ୟ ବଢ଼ିବ। ଲଗାଣ ବର୍ଷା ପାଇଁ 5 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସେ 5 ଜିଲ୍ଲା ହେଲା ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ସମ୍ବଲପୁର, କେନ୍ଦୁଝର। ଏହି 5ଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଲଗାଣ ବର୍ଷା ପାଇଁ ଜିଲ୍ଲା ପ୍ରଶାସନ ସ୍କୁଲ ଛୁଟି ଘୋଷଣା କରିଛି। ପ୍ରବଳ ବର୍ଷାରେ ବେହାଲ ବଣାଇ ଉପଖଣ୍ଡ ଗୁରୁଣ୍ଡିଆ ଅଞ୍ଚଳ। ପାଣି ଘେରରେ ଗୁରୁଣ୍ଡିଆ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ବ୍ଲକ କାର୍ଯ୍ୟାଳୟ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର ଗୁରୁଣ୍ଡିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ବ୍ଲକ କାର୍ଯ୍ୟାଳୟ ବର୍ତ୍ତମାନ ପାଣି ଘେରରେ ରହିଛି। ବିଭିନ୍ନ ୱାର୍ଡରେ ପାଣି ପଶିଯାଇଛି, ପାଣି ଜମି ରହିଛି। ସେଭଳି ବ୍ଲକ କାର୍ଯ୍ୟାଳୟ ପରିସରରେ ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ପାଣି ମଧ୍ୟ ଭରି ରହିଛି। ଯେତିକି କର୍ମଚାରୀ ରହିଛନ୍ତି ସମସ୍ତଙ୍କ ଗାଡ଼ି ସବୁ ପାଣିରେ ବୁଡ଼ି ରହିଥିବା ମଧ୍ୟ ଦେଖିବାକୁ ମିଳିଛି। ଆଉ ଦେଖନ୍ତୁ ଯେ ଭ୍ରମ, ଗୋଟେ ନଦୀର ଭ୍ରମ ସୃଷ୍ଟି କରୁଛି। ଏ ହେଉଛି ପ୍ରବଳ ବର୍ଷାରେ ବେହାଲ ବଣାଇ ଉପଖଣ୍ଡ ଗୁରୁଣ୍ଡିଆ ଅଞ୍ଚଳ। ଗୁରୁଣ୍ଡିଆ ଅଞ୍ଚଳରେ ପାଣି ଜମି ଯାଇଛି। ବ୍ଲକରେ ଆରମ୍ଭ କରି ସ୍ୱାସ୍ଥ୍ୟକେନ୍ଦ୍ର ପର୍ଯ୍ୟନ୍ତ ସବୁଠି ପାଣିର ରାଜୁତି, ଅର୍ଥ ଭିତରେ ପାଣି। ଅଧିକ ସୂଚନା ପାଇଁ ସ୍ମୃତିରଞ୍ଜନ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। ସ୍ମୃତିରଞ୍ଜନ, ଏତେ ପାଣି ଯେ ବ୍ଲକ ଭିତରେ ଗାଡ଼ି ଗୁଡ଼ିକ ଫସି ରହିଛି, ଅନ୍ୟପଟେ ମେଡିକାଲରେ ମଧ୍ୟ ପାଣିର ରାଜୁତି ଚାଲିଛି, ଅଫିସ ଭିତରେ ପାଣି ପଶିଛି।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଯୋଉ କହିବାକୁ ଚାହିଁବି, ଗତକାଲି ରାତିରେ ମଧ୍ୟ ରାତିରେ ପ୍ରବଳ ଅତି ପ୍ରବଳ ବର୍ଷା ଦେଖିବାକୁ ମିଳିଥିଲା। ଯୋଉ ବଣେଇ ଉପଖଣ୍ଡ ଗୁରୁଣ୍ଡିଆ କଥା କହିବା, ବଣେଇ ଅଞ୍ଚଳ କଥା କହିବା, ଅନ୍ୟ ପକ୍ଷରେ ଯୋଉ କହିବା କୋଇଡ଼ା ବ୍ଲକର ଟେନ୍ସା ଅଞ୍ଚଳ କଥା କହିବା, ଏଇସବୁ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବାକୁ ମିଳିଥିଲା। ବିଭିନ୍ନ ଜାଗାରେ ପାଣି ଜମିବାର ମଧ୍ୟ ଖବର ଆସୁଛି। ଆପଣ ଯୋଉ ଭିଜୁଆଲ ଦେଖୁଛନ୍ତି, ସେ ଗୁରୁଣ୍ଡିଆ ବ୍ଲକର ବ୍ଲକ ଅଫିସ କଥା କୁହନ୍ତୁ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କଥା କୁହନ୍ତୁ, ବିଭିନ୍ନ ଜାଗାରେ ପାଣି ପଶିଛି। ଅନ୍ୟ ପକ୍ଷରେ କହିବା, ଆପଣ ଯୋଉ ଭିଜୁଆଲ ଦେଖୁଥିବେ, ଯୋଉ ଗାଡି ମଧ୍ୟ କାର ରହିଛି, ବାଇକ୍ ରହିଛି, ତା ମଧ୍ୟ ଅଧା ଅଧି ପାଣି ମଧ୍ୟ ଫୁଲ ରହିଛି। ଅନୁମାନ କରୁଥିବେ କୋଉଭଳି ଭାବରେ ବର୍ଷା ରହିଛି। ଅନ୍ୟପକ୍ଷରେ କହିବା, ରାଉରକେଲା ସହରରେ ମଧ୍ୟ ତୁହାକୁ ତୁହା ବର୍ଷା ଦେଖିବାକୁ ମିଳୁଛି ଏବଂ କହିବା ଏବେ ପର୍ଯ୍ୟନ୍ତ କୌଣସି ତଳିଆ ଅଞ୍ଚଳରେ ପାଣି ପଶିଥିବା ମଧ୍ୟ ଖବର ସାମ୍ନାକୁ ଆସିନାହିଁ। କିନ୍ତୁ ଯଦି ଏଇଭଳିଆ ବର୍ଷା ଆଗକୁ ଏଇଭଳିଆ ଲାଗି ରହେ, ନିଶ୍ଚିତ ଭାବରେ କହିବା ବିଭିନ୍ନ ଜାଗାରେ ଜଳବନ୍ଦୀ ଖବର ମଧ୍ୟ ଆଗକୁ ଆସିବ। ନିଶ୍ଚିତ କହିବା, ଯେହେତୁ ସେପଟ ଏରିଆରେ ଡ୍ରେନେଜ ବ୍ୟବସ୍ଥା ନାହିଁ, ଯାହା ଫଳରେ ଆପଣଙ୍କର ପାଣି ବର୍ଷା ଅଳ୍ପ ମାତ୍ରା ବର୍ଷା ଯେତେବେଳେ ହଉଛି, ସେ ପାଣି ଜମୁଥିବା ଖବର ଅନେକ ସମୟରେ ମଧ୍ୟ ଆସୁଛି। ଲୋକେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଡ୍ରେନେଜ ବ୍ୟବସ୍ଥା ନାହିଁ ବୋଲି। ଅନ୍ୟ ପକ୍ଷରେ କହିବା, ଚାରୋଟି ଜିଲ୍ଲାକୁ, ପଶ୍ଚିମ ଓଡ଼ିଶାର ଚାରୋଟି ଜିଲ୍ଲାକୁ ମଧ୍ୟ ୟେଲୋ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ଅନ୍ୟ ପକ୍ଷରେ କହିବା, ବିଭିନ୍ନ ଜିଲ୍ଲାରେ ମଧ୍ୟ ସ୍କୁଲର ଛୁଟି ମଧ୍ୟ ଘୋଷଣା କରାଗଲାଣି। ନିଶ୍ଚିତ ଭାବରେ ବର୍ତ୍ତମାନ ଓଡ଼ିଶାରେ ବର୍ତ୍ତମାନ ଅନେକ ଜାଗାରେ ଜଳବନ୍ଦୀ ଖବର ଆସୁଛି, ମଧ୍ୟ ରାଉରକେଲା ସହର ମଧ୍ୟ ଏଭଳି ଖବର ମଧ୍ୟ ଲାଗି ରହିଛି। ଲକ୍ଷ୍ମୀ,
କେବଳ ଯେଉଁ ଗୁରୁଣ୍ଡିଆ କଥା ଆମେ ଚିତ୍ର ଦେଖାଉଛେ, ଯେଭଳି ଭାବରେ ବ୍ଲକ ଅଫିସ ଭିତରେ ପାଣି ପଶିଛି, ଅନେକ ଗାଡ଼ି ଫସି ରହିଛି ଏବଂ ଗୋଟେ ନଦୀର ଭ୍ରମ ସୃଷ୍ଟି ହେଉଛି। କେବଳ ଏଇ ଅଞ୍ଚଳ ନା ରାଉରକେଲାରେ ଅଲଗା ଅଞ୍ଚଳରେ ମଧ୍ୟ ହୁଏତ ସ୍ଥିତି ଆମ ପାଖରେ ଭିଜୁଆଲ କଏଦ ହୋଇନଥାଇପାରେ, କିନ୍ତୁ ସ୍ଥିତି ଏମିତି ରହିଥାଇପାରେ।
ଦେଖନ୍ତୁ, ଗୁରୁଣ୍ଡିଆ ଅଞ୍ଚଳରେ, ବଣେଇ ଅଞ୍ଚଳରେ, ଆପଣ ଟେନ୍ସା ଅଞ୍ଚଳ କହିବା, ଟେନ୍ସା ଅଞ୍ଚଳ କିଛି ଜାଗାରେ ମଧ୍ୟ ପାଣି ପଶିଥିବା ମଧ୍ୟ ଖବର ଆସୁଛି। ଅନ୍ୟପକ୍ଷରେ କହିବା, ରାଉରକେଲା ସହରରେ ଯେହେତୁ ଆଜି ସକାଳୁ ସକାଳୁ ତୁହାକୁ ତୁହା ବର୍ଷା ହେଇଛି ଏବଂ ରାତିରେ ମଧ୍ୟ ବର୍ଷା ହଉଛି, କିନ୍ତୁ ଯଦି କହିବା ତଳିଆ ଅଞ୍ଚଳରେ ପାଣି ପଶିଥିବା ଖବର ଏବେ ପର୍ଯ୍ୟନ୍ତ କୌଣସି ଆସିନାହିଁ। କିନ୍ତୁ ବର୍ତ୍ତମାନ ମଧ୍ୟ କହିବା, ଆମେ ଗ୍ରାଉଣ୍ଡ ଜିରୋକୁ ମଧ୍ୟ ଯାଉଛୁ, ଯୋଉ ଯୋଉ ଜାଗା ତଳିଆ ଅଞ୍ଚଳ ରହିଛି, କୋଉଠି ପାଣି ଯୋଉଠି ପଶିଥିବ, ନିଶ୍ଚୟ ଆମେ ଚିତ୍ର କଏଦ କରିବା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଖବର ପ୍ରସାରଣ ମଧ୍ୟ କରିବା। ନିଶ୍ଚୟ କହିବା, ଏବେ ମଧ୍ୟ ବର୍ଷା ମଧ୍ୟ ଝିପି ଝିପି ବର୍ଷା ମଧ୍ୟ ଲାଗି ରହିଛି ରାଉରକେଲା ସହରରେ।
ନିହାତି ଇଏ ହେଉଛି ବଣାଇର ଗୁରୁଣ୍ଡିଆ ସ୍ୱାସ୍ଥ୍ୟକେନ୍ଦ୍ରର ଚିତ୍ର ଏବଂ ସ୍ଥିତି ଆପଣ ଦେଖନ୍ତୁ ଯେ ପୁରା ରାସ୍ତା ଉପରେ ନଦୀର ଭ୍ରମ ସୃଷ୍ଟି କରୁଛି, ପ୍ରବଳ ସ୍ରୋତରେ ପାଣି ପ୍ରବାହିତ ହେଉଛି ଏବଂ ବ୍ଲକ ଅଫିସ ଭିତରେ ମଧ୍ୟ ପାଣି ପଶିଯାଇଛି, ଲୋକେ ହନ୍ତସନ୍ତ ହେଉଛନ୍ତି।
ଲକ୍ଷ୍ମୀ।
ଧନ୍ୟବାଦ ସ୍ମୃତିରଞ୍ଜନ ଅଧିକ ସୂଚନା ପାଇଁ। ଏପଟେ ସୁବର୍ଣ୍ଣପୁର ବିନିକା ବ୍ଲକ ଜୁଲୁଣ୍ଡା ଜାମନାଲି ପୋଲ ଉପରେ 3 ଫୁଟର ବର୍ଷା ଜଳ ପ୍ରବାହିତ ହେଉଛି। ଶାଳିଆ ଜୁଲୁଣ୍ଡା ଶିଆଳି ଜୁଲୁଣ୍ଡା ଯାତାୟାତ ଠପ୍ ହୋଇଛି। ପୋଲ ଉପରେ 3ଟି ପଞ୍ଚାୟତର ଲୋକ ନିର୍ଭର କରୁଛନ୍ତି। ଲଗାଣ ବର୍ଷା ଆଣିଦେଇଛି ଦୁଃଖ। ତୁରନ୍ତ ଉଚ୍ଚ ପୋଲ ନିର୍ମାଣ କରିବା ପାଇଁ ମଧ୍ୟ ଲୋକେ ଦାବି କରିଛନ୍ତି। ଇଏ ହେଉଛି ସୁବର୍ଣ୍ଣପୁର ବିନିକା ବ୍ଲକ ଜୁଲୁଣ୍ଡା ଜାମନାଲି ପୋଲ ଉପରେ 3 ଫୁଟର ବର୍ଷା ଜଳ ପ୍ରବାହିତ ହେଉଛି। ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ବର୍ତ୍ତମାନ ସମସ୍ତେ ଭୟଭୀତ ଅଛନ୍ତି। ଶିଆଳି ଏବଂ ଜୁଲୁଣ୍ଡା ଯାତାୟାତ ମଧ୍ୟ ଠପ୍ ହୋଇଯାଇଛି। ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ସହରରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଚିଡ଼ିଆ ପୋଲ ରାସ୍ତାରେ ଅଣ୍ଟାଏ ପାଣି ମଧ୍ୟ ଦେଖିବାକୁ ମିଳିଛି। ଏକ ଘରୋଇ ହୋଟେଲରୁ 7ରୁ 8 ଜଣ କର୍ମଚାରୀ ଫସିଥିବା ବେଳେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ସେମାନଙ୍କୁ ସୁରକ୍ଷିତ ଉଦ୍ଧାର ମଧ୍ୟ କରିଛନ୍ତି। ଦୋକାନ ବଜାର ହୋଟେଲରେ ପାଣି ପଶିଯାଇଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମହାନାଳ ସହିତ ଡ୍ରେନେଜ ସମସ୍ୟା ଯୋଗୁଁ ବାଲେଶ୍ୱର ସହରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଇଏ ହେଉଛି ବାଲେଶ୍ୱର ସହରର କୃତ୍ରିମ ବନ୍ୟାର ଦୃଶ୍ୟ, କିଭଳି ଭାବରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର ମଧ୍ୟ କରାଯାଉଛି।
ଲଗାଣ ବର୍ଷାରେ ବାଲେଶ୍ୱର ସହରର ଅବସ୍ଥା ବେହାଲ ହୋଇଛି। ଆମେ ଅଛୁ ବର୍ତ୍ତମାନ ଚିଡ଼ିଆପୋଲ ଅଞ୍ଚଳରେ, ଯୋଉଠି ଆପଣଙ୍କୁ ସିଧାସଳଖ ଏ ଚିତ୍ର ଦେଖେଇମି। ସମ୍ପୂର୍ଣ୍ଣ ଭାବେ ଇଏ ଡ୍ରେନେଜ ସମସ୍ୟା ଯୋଗୁଁ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଏ ଚିଡ଼ିଆପୋଲ ଅଞ୍ଚଳର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆପଣ ଦେଖିପାରୁଥିବେ, ଗାଡି ମଟର ସମ୍ପୂର୍ଣ୍ଣ ଭାବେ ଚଳାଚଳ ବର୍ତ୍ତମାନ ଠପ୍ ହୋଇଯାଇଛି। ଦୋକାନ ବଜାର ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି। ତ ଆମେ କହିପାରିବା, ଏଇ ଯୋଉ ରେନବୋ ହୋଟେଲର କିଛି କର୍ମଚାରୀ ହୋଟେଲରେ ଫସି ଯାଇଥିଲେ, ଯେହେତୁ ଦ୍ରୁତ ଗତିରେ ପାଣି ବୃଦ୍ଧି ପାଇଥିଲା। ତ ତାକୁ ନେଇକି ଆମେ କହିପାରିବା 5ରୁ 6 ଜଣ ଲୋକ ଫସି ରହିଥିଲେ। ଫାୟାର ଟିମ୍ ପହଞ୍ଚି ସେମାନଙ୍କୁ ବର୍ତ୍ତମାନ ସମୟରେ ରେସ୍କ୍ୟୁ କରିଯାଇଛି। କେତେ ବର୍ଷା ହଉଥିଲା, କେତେ ଲୋକ ଏ ହୋଟେଲ ଭିତରେ ଫସିଥିଲେ କର୍ମଚାରୀ?
ବର୍ତ୍ତମାନ 7-8 ଜଣ କର୍ମଚାରୀ ରହିଯାଇଥିଲେ। ଯେହେତୁ ତଳ ତାଲାଟା ସମ୍ପୂର୍ଣ୍ଣ ପୁରା ବୁଡ଼ି ଯାଇଛି, ସେ ସାଇଡ଼ରେ ରହିଯାଇଥିଲେ। ପାଣିର ସ୍ରୋତ ବି ଆସ୍ତେ ଆସ୍ତେ ପାଣି ବଢୁଛି। ଆମେ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ଆମେ ତେଲେଙ୍ଗା ସାହିରୁ ସେଠି ଉଦ୍ଧାର କଲୁ, ରେସ୍କ୍ୟୁ କଲୁ। ସେଠି 10-15 ଜଣ ରେସ୍କ୍ୟୁ କଲା ପରେ ପୁଣି ଆସିକି ଆମେ ଚିଡ଼ିଆପୋଲ ରେନବୋ ହୋଟେଲରେ ଆସି ପହଞ୍ଚିଲୁ। ପହଞ୍ଚିକି ସେ ଲୋକମାନଙ୍କୁ ଉଦ୍ଧାର କରି ଥଇଥାନ ଜାଗାରେ, ଉଚ୍ଚ ଜାଗାରେ।
କେତେ ପାଣି ଥିଲା ଭିତରେ?
ପାଣି ବର୍ତ୍ତମାନ ତଳ ତାଲା ତ ସମ୍ପୂର୍ଣ୍ଣ ତାଙ୍କର ଅଣ୍ଡରଗ୍ରାଉଣ୍ଡ ପୁରା ବୁଡ଼ି ଯାଇଛି, ଛାତ ଲେବୁଲରେ ରହିଯାଇଛି। ଏପଟ ଯୋଉ ଅଛି ଆମର ଯୋଉ ଡ୍ରେନ୍ ଅଛି, ଡ୍ରେନେଜ ସିଷ୍ଟମ ପୁରା ଓଭରଫ୍ଲୋ ହେଇକି ବହୁତ ଜୋରରେ ସ୍ରୋତ ଚାଲିଛି।
ଆଉ ଭିତରେ କିଏ ଅଛନ୍ତି?
ନା, ଆଉ ଭିତରେ କେହି ନାହାନ୍ତି। ଯେତିକି ଥିଲେ ଲୋକ ସେ ସାଇଡରେ ରହିଥିଲେ, ଆମେ ତାକୁ ରେସ୍କ୍ୟୁ କଲୁ।
ଆଜି ପାଇଁ କଣ ନିର୍ଦ୍ଦେଶନାମା ଅଛି ଆପଣମାନଙ୍କୁ?
ବର୍ତ୍ତମାନ ଆମ ପାଇଁ ନିର୍ଦ୍ଦେଶ ରହିଛି ଯେ ବର୍ତ୍ତମାନ ଯେଉଁ ଜାଗାରେ ଯେକୌଣସି ଆମର ଡିୱାଟରିଂ ଚାଲିଛି, ତା ସାରେ ଯେକୌଣସି ଜାଗାର ଖବର ଆସୁଛି, ଆମେ ରେସ୍କ୍ୟୁ କରୁଛୁ। ରେସ୍କ୍ୟୁ କରି ଥଇଥାନ ଲୋକମାନଙ୍କୁ ଯୋଉ ଜାଗାରେ ଉଚ୍ଚ ଜାଗା ବା ଥଇଥାନ ଜାଗାରେ ଇଏ କରୁ।
ଆପଣ ଶୁଣୁଥିଲେ ଇଏ ଚିତ୍ର ଯେ ବାଲେଶ୍ୱର ସହରରେ ଅବସ୍ଥା ବେହାଲ ହୋଇଥିବା ବେଳେ ଆକୁ ଆମେ କହିପାରିବା ଯୋଉ ଫାୟାର ଟିମ୍ ମାନେ ରହିଛନ୍ତି, ଆମେ କହିପାରିବା ପାଣି ଭିତରେ ପଶି ଯୋଉ ହୋଟେଲରେ କର୍ମଚାରୀ ମାନେ ରହିଥିଲେ, 7ରୁ 8 ଜଣ କର୍ମଚାରୀଙ୍କୁ ସେମାନେ ବର୍ତ୍ତମାନ ରେସ୍କ୍ୟୁ କରିଛନ୍ତି। ଯେହେତୁ ଏଠି ପାଣିରେ ସମ୍ପୂର୍ଣ୍ଣ ହୋଟେଲ ବୁଡି ଯାଇଛି, ପାଖାପାଖି 8ରୁ 10 ଫୁଟ ଉଚ୍ଚର ପାଣି ଲଗାଣ ବର୍ଷା ଯୋଗୁଁ ବେହାଲ ହୋଇଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା ଫାୟାର ଟିମ୍ ପକ୍ଷରୁ ରେସ୍କ୍ୟୁ କରାଯାଇଛି। ଇଏ ରାସ୍ତା ଆପଣ ଦେଖୁଥିବେ, ଯୋଉ ଚିଡ଼ିଆପୋଲ ଅଞ୍ଚଳର ଇଏ ଯୋଉ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଛି। ଆପଣ ଦେଖୁଥିବେ ସେପଟେ ଯୋଉ କାର ଗୁଡ଼ିକ ରହିଛି, ମୋଟର ସାଇକେଲ ରହିଛି, ଲୋକମାନେ ମଧ୍ୟ ଛିଡା ହେଇଛନ୍ତି। ଯେହେତୁ ବର୍ତ୍ତମାନ ଆସିବା ସମ୍ଭବପର ହୋଇପାରୁନି ଲଗାଣ ବର୍ଷା ଯୋଗୁଁ ଆମେ କହିପାରିବା ବର୍ତ୍ତମାନ ସହରରେ ବନ୍ୟା ପରିସ୍ଥିତି। ଇଏ କୌଣସି ଗାଁ ନୁହେଁ କି ପଞ୍ଚାୟତ ଅଞ୍ଚଳର ନୁହେଁ, ଇଏ ହଉଛି ମିଡିଲ ପଏଣ୍ଟ। ବାଲେଶ୍ୱର ସହରର ଯୋଉ ମିଡିଲ ପଏଣ୍ଟ ରହିଛି, ସେଠି ଆମେ କହିପାରିବା ଲୋକଙ୍କ ଅବସ୍ଥା ବର୍ତ୍ତମାନ ବେହାଲ ହୋଇଛି। ଇଏ ସମ୍ପୂର୍ଣ୍ଣ ଭାବେ ଆମେ କହିପାରିବା ଇଏ ଅବସ୍ଥା ଯୋଗୁଁ ଇଏ ମଉସା ଦେଖିପାରୁଥିବେ ସାଇକେଲ ନେଇକି ଆମେ କହିପାରିବା ଆସୁଛନ୍ତି ବର୍ତ୍ତମାନ, ଯୋଉ ବୋଧେ ଜରୁରୀ କିଛି ସାମଗ୍ରୀ ନେଇକି ଆସୁଛନ୍ତି। ଆମେ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଚିତ୍ର ଯେ ନିଶ୍ଚିତ ଭାବରେ।
ୟୁନିଭର୍ସିଟି କଲେଜ, ଘର ଗୋପାଳ ଗାଁ। ସାର୍ ନମସ୍କାର।
କୁଆଡେ ଯାଉଛନ୍ତି ସାର୍?
ଫକୀରମୋହନ ୟୁନିଭର୍ସିଟି।
ହଁ, କୁଆଡେ କଣ କଣ ନେଇକି ଯାଉଛନ୍ତି?
ଏଟା ମୋର ଖାଦ୍ୟ ଜିନିଷ ଅଛି। ମୋ ରେନିକୋଟ ଦେଖନ୍ତୁ, I card, ଆପଣ ବିଶ୍ୱାସ କରିବେ କି ନାହିଁ?
ହଁ, କେତେ ବର୍ଷା ପାଣି ଅଛି ଏଠି?
ବର୍ଷା ତ କାଲି ରାତି ସାରା ହଉଛି। ଆମର ଅଛି ଚୁନବାଟି ଗୋପାଳ ଗାଁ, ଆମର ଡାକ୍ତର ପିସି ସାହୁ ଘର ପାଖରେ ଆମ ଘରଟା।
ଚିଡ଼ିଆ ପୋଲ ପୁରା ବୁଡି ଯାଇଛି।
ପୁରା ଗୋପାଳ।
20 ବର୍ଷ ହେଲା ଏମିତି ପାଣି ହେଇନଥିଲା, ପ୍ରଥମ ଥର ହେଇଛି। ଆଉ ଡ୍ରେନ୍ ଫେଲୁଅର ହେଇଯାଇଛି, ସରକାର କିଛି ଡ୍ରେନ୍ କାମ କରିପାରିଲେନି। ସମସ୍ତେ ଘର କରିଦେଇ ପାଣି ପୁରା ଚାପି ଦେଇଛନ୍ତି। 2 ଫୁଟ 3 ଫୁଟର ପାଣି ଯାଉଛି, ମହାନାଳ ପାଣି, ସେ କିଏଠି ଯିବ? ସେଇ ପାଇଁ ସମସ୍ତ ଘର, ଦୋକାନ ପତ୍ର ଚିଡ଼ିଆ ପୋଲ ବୁଡେଇ ଦେଲା। ରେନବୋ ପୁରା ବୁଡିଗଲା। ରେନବୋ ଭିତରେ 10ଟା ପିଲା ଥିଲା, ଫାୟାର ବାଲାକୁ ଡାକିକି ଏବେ କଢା ହେଲା। ବହୁତ ପରିସ୍ଥିତି ଖରାପ ପୁରା ଗାଁ, ଗୋପାଳ ଗାଁ, ଚିଡ଼ିଆ ପୋଲ ପୁରା ଚାରିଆଡେ ପାଣି, ପୁରା ନୀଳିବା ଅବସ୍ଥା ନାହିଁ।
ଆପଣ ଶୁଣୁଥିଲେ, ଇଏ ହେଉଛି ଚିଡ଼ିଆପୋଲ ଅଞ୍ଚଳର ଅବସ୍ଥା ବେହାଲ। ତ ଆକୁ ନେଇକି ଆମେ କହିପାରିବା ଯୋଗାଯୋଗ ଗୋଟେ ପ୍ରକାର ଠପ୍ ହୋଇପାରିଛି, ଯେହେତୁ ବର୍ତ୍ତମାନ ମହାନାଳ ସମସ୍ୟା ଯୋଗୁଁ ଏକ ପ୍ରକାର ଏ ଅସୁବିଧା ହେଉଛି। ଅନ୍ୟପଟେ ଆମେ କହିପାରିବା ଲୋକଙ୍କୁ ମଧ୍ୟ ଫାୟାର ଟିମ୍ ତରଫରୁ ରେସ୍କ୍ୟୁ କରାଯାଉଛି।
ଯେହେତୁ ଏ ମହାନାଳ ସମସ୍ୟା ଯୋଗୁଁ ବର୍ତ୍ତମାନ ଦୋକାନ ବଜାରରେ ପାଣି ପଶିଛି, ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁହାକୁ ତୁହା ବର୍ଷା। ଅନ୍ୟପଟେ ଇଏ ଚିତ୍ର ଆପଣ ଦେଖୁଥିବେ କିଭଳି ଭାବେ କେତେ ଫୁଟ ପାଣି ଏଠି, ଆମେ କହିପାରିବା ଯେ ଗାଡି ସମ୍ପୂର୍ଣ୍ଣ ଭାବେ, ମୋଟର ସାଇକେଲ ସମ୍ପୂର୍ଣ୍ଣ ଭାବେ ବୁଡି ଯାଉଛି। ତ ଆକୁ ନେଇକି ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେ ପାଣିରେ ଆସିଲେ ଭାଇ?
ପାଣି ତ ଦେଖନ୍ତୁ ଆପଣ, କେତେ କହିବି।
କଣ ନିଶ୍ଚିତ ଭାବରେ କଣ ଅସୁବିଧା କଣ?
ପାଣି ତ ଦେଖୁଥିବେ କେତେ ରାସ୍ତା ଉପରେ।
କେତେ ବାଟରୁ ଆସିଲେ ଆପଣ?
ମୁଁ ବୁଆଳୁ ଆସିଛି।
ହଁ, ଶୁଣୁଥିଲେ ଦୂର ଦୂରାନ୍ତରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଇକି ଆସୁଛନ୍ତି। ଯେହେତୁ ଜରୁରୀ କାମ ମଧ୍ୟ ରହିଛି, କିଛି ଅତ୍ୟାବଶ୍ୟକ ସାମଗ୍ରୀ ନେବାର ଅଛି, ସେଥିପାଇଁ ଲୋକମାନେ ନାହିଁ ନଥିବା ଅସୁବିଧା ମଧ୍ୟରେ ପାଣି ଦେଇକି ମଧ୍ୟ ଯାଉଛନ୍ତି। ତ ଡ୍ରେନେଜ ସମସ୍ୟା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ସରକାରଙ୍କୁ ଲୋକମାନେ ଅନୁରୋଧ କରୁଛନ୍ତି, ପ୍ରଶାସନକୁ ଅନୁରୋଧ କରୁଛନ୍ତି କିଭଳି ଭାବେ ଜଳ ନିଷ୍କାସନ ହୋଇପାରିବ ତାକୁ ନେଇକି ବ୍ୟବସ୍ଥା କରିବା ପାଇଁ। ବାଲେଶ୍ୱରରୁ ପ୍ରସନ୍ନଜିତ ଦାସ, ଓଡ଼ିଆ।
ଦୀଘା ନିକଟରେ ସ୍ଥଳଭାଗ ଅତିକ୍ରମ କଲା ଗଭୀର ଅବପାତ। ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳ ଅତିକ୍ରମ କରିଛି ଗଭୀର ଅବପାତ। ଗତ 6 ଘଣ୍ଟାରେ ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଗତି କରୁଛି। ରାତି 12:30ରୁ 1:30 ମିନିଟ୍ ମଧ୍ୟରେ ଉପକୂଳ ଅତିକ୍ରମ କରିଛି। ଦୀଘାଠାରୁ ପ୍ରାୟ 30 କିଲୋମିଟର, ବାଲେଶ୍ୱରଠାରୁ ପ୍ରାୟ 30 କିଲୋମିଟର ଉତ୍ତର ପୂର୍ବ, ବାରିପଦାଠାରୁ ପ୍ରାୟ 50 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବ, ଜାମଶେଦପୁରଠାରୁ ପ୍ରାୟ 160 କିଲୋମିଟର ଏବଂ କେନ୍ଦୁଝରଠାରୁ ପ୍ରାୟ 170 କିଲୋମିଟର ପୂର୍ବରେ ଅବସ୍ଥିତ ଥିଲା। ଏହି ଗଭୀର ଅବପାତ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା, ଦକ୍ଷିଣ ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହେବାର ସମ୍ଭାବନା ରହିଛି। ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ଆଜି ଅତି ପ୍ରବଳ ବର୍ଷା ନେଇ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଏହା ସହିତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ 30 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯେଉଁଭଳି ଭାବରେ ଯାହା ପାଣିପାଗକୁ ନେଇ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି, ଦୀଘା ନିକଟରେ ସ୍ଥଳଭାଗ ଅତିକ୍ରମ କରିଛି ଗଭୀର ଅବପାତ। ଏହାର ପ୍ରଭାବରେ ପଶ୍ଚିମବଙ୍ଗ ସମେତ ଉତ୍ତର ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ରହିଛି ଏବଂ ବର୍ଷା ମଧ୍ୟ ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳ ଅତିକ୍ରମ କରିଛି ଗଭୀର ଅବପାତ। ଗତ 6 ଘଣ୍ଟାରେ ବା 6 ଘଣ୍ଟା ଧରି ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଏହା ଗତି କରୁଛି। ରାତି 12:30ରୁ 1:30 ମଧ୍ୟରେ ଉପକୂଳ ଅତିକ୍ରମ କରିଛି ଗଭୀର ଅବପାତ। ଦୀଘାଠାରୁ ପ୍ରାୟ 30 କିଲୋମିଟର, ବାଲେଶ୍ୱରଠାରୁ ପ୍ରାୟ 30 କିଲୋମିଟର ଉତ୍ତର ପୂର୍ବ ଦିଗରେ ଏହା ଗତି କରିଥିଲା। ଅନ୍ୟପଟେ ଅବପାତ ବା ଗଭୀର ଅବପାତ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା, ଦକ୍ଷିଣ ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହେବାର ସମ୍ଭାବନା ରହିଛି। ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ଆଜି ଅତି ପ୍ରବଳ ବର୍ଷା ନେଇ 4ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେ 4 ଜିଲ୍ଲା ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଆଉ ବରଗଡ଼। ଅଧିକ ସୂଚନା ପାଇଁ ନିରୁପମା ବେହେରା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍। ନିରୁପମା, କ'ଣ ରହିଛି ପାଣିପାଗକୁ ନେଇ ଅପଡେଟ୍ ଖବର?
ଲକ୍ଷ୍ମୀ, ଓଡ଼ିଶା ଉପକୂଳରେ ଅତିକ୍ରମ କରିସାରିଛି ଗଭୀର ଅବପାତ ଏବଂ ବର୍ଷା ଯେଉଁଭଳି ଭାବରେ ତୁହାକୁ ତୁହା ଲାଗି ରହିଛି ଏବଂ ଆଜି ସକାଳ 5:30ଟାର ସାଟେଲାଇଟ ଚିତ୍ର ଅନୁସାରେ ଯାହା ଜଣାଯାଉଛି, ଗଭୀର ଅବପାତ ଦୀଘା ନିକଟରେ ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳକୁ ଅତିକ୍ରମ କରିସାରିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ନିକଟରେ ଯୋଉ ଗଭୀର ଅବପାତ ରହିଥିଲା, ତାହା ବର୍ତ୍ତମାନ ଓଡ଼ିଶା ଉପକୂଳକୁ ଧୀରେ ଧୀରେ ଅତିକ୍ରମ କରୁଛି ଏବଂ କ୍ରମଶଃ ଏହା ଉତ୍ତର ଛତିଶଗଡ଼ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହେବାର ସମ୍ଭାବନା ରହିଛି। ଅର୍ଥାତ୍ ବର୍ତ୍ତମାନ ଆମେ କହିପାରିବା ଉତ୍ତର ଓଡ଼ିଶା, ଦକ୍ଷିଣ ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ଦେଇଯିବ। ଏବେ ବି ତାର ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଦେଖିବାକୁ ମିଳୁଛି ଏବଂ ଆଗାମୀ 3 ଘଣ୍ଟା ପାଇଁ ବିଶେଷ କରି ସମ୍ପୂର୍ଣ୍ଣ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଅର୍ଥାତ୍ ଆଜି ଦିନ ତମାମ ଉତ୍ତର ଓଡ଼ିଶା ସମେତ ପଶ୍ଚିମ ଓଡ଼ିଶାରେ ବର୍ଷାର ପ୍ରଭାବ ପ୍ରବଳ ରହିବ ଏବଂ କ୍ରମଶଃ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ଧୀରେ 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 କମିବ। କିନ୍ତୁ ଗଭୀର ଅବପାତର ପ୍ରଭାବରେ ସକାଳୁ ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ଅନୁଭୂତ ହେଉଛି। ସବୁଠୁ ବଡ କଥା ହେଉଛି ଯେ ଯେଉଁ ଗଭୀର ଅବପାତର ପ୍ରଭାବରେ ବାଲେଶ୍ୱରରେ ମାତ୍ର ଆମେ ଯଦି କହିପାରିବା 24 ଘଣ୍ଟାରେ 166 ମିଲିମିଟର ବର୍ଷା, ପୁରୀରେ 120, ପାରାଦୀପରେ 80, ଚାନ୍ଦବାଲିରେ 55 ମିଲିମିଟର ବର୍ଷା ହୋଇଛି। ଯେତେବେଳେ ଆଜି ଦିନ ତମାମ ବର୍ଷା ରହିବ, ବର୍ଷାର ପରିମାଣ ଆହୁରି ବୃଦ୍ଧି ପାଇବ ଏବଂ ଆକସ୍ମିକ ବନ୍ୟାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବାଲେଶ୍ୱର ସହର ଉବୁଟୁବୁ ହେଉଥିବା ବେଳେ ଅଧିକାଂଶ ସହରରେ ସ୍ଥିତି ବର୍ତ୍ତମାନ ସାଂଘାତିକ ହୋଇଛି ବର୍ଷାର ପ୍ରଭାବରେ। ଉପକୂଳ ସାଙ୍ଗକୁ ଅନ୍ୟ ସବୁଠି ମଧ୍ୟ ଆମେ କହିପାରିବା ବର୍ଷାର ବିଭୀଷିକା ମଧ୍ୟ ଦେଖିବାକୁ ମିଳିଛି। ତେବେ ଯେତେବେଳେ ଉତ୍ତର ଓଡ଼ିଶା ଦେଇ ଆଗକୁ ଗତି କରିବ, କ୍ରମଶଃ ପଶ୍ଚିମ ଓଡ଼ିଶାକୁ ମଧ୍ୟ ରେଡ୍ ଆଲର୍ଟ ଦିଆଯାଇଛି ଆଜି ପାଇଁ। ଆଗକୁ ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ଯେତେବେଳେ ବର୍ଷା ହବ, ମହାନଦୀ ଉପର ମୁଣ୍ଡରେ ବି ପ୍ରବଳ ବର୍ଷାକୁ ନେଇ ଆକଳନ କରାଯାଉଛି। ତେଣୁ ଆଗକୁ ଆମେ ଯଦି କହିପାରିବା ପ୍ରବଳ ବର୍ଷା ପ୍ରାୟ ପଶ୍ଚିମ ଓଡ଼ିଶା, ପଶ୍ଚିମ ଆଭ୍ୟନ୍ତରୀଣ ଏବଂ ଛତିଶଗଡ଼ରେ ମଧ୍ୟ ଦେଖିବାକୁ ମିଳିବ।
ଛତିଶଗଡ଼ ଦେଖିବାକୁ ମିଳିବ, ତାର ପ୍ରଭାବରେ ମଧ୍ୟ ସାରା ରାଜ୍ୟରେ ମଧ୍ୟ ବର୍ଷା ଜାରି ରହିଛି। ତେବେ ପରବର୍ତ୍ତୀ ସମୟରେ ଏହା କେଉଁ କେଉଁ ଅଞ୍ଚଳ, ଯେଉଁ ଉପକୂଳିଆ ଅଞ୍ଚଳ ଗୁଡ଼ିକ ଏବଂ ନଦୀକୂଳିଆ ଅଞ୍ଚଳ ଗୁଡ଼ିକରେ ମଧ୍ୟ ଏହାର ବର୍ଷା ଯୋଗୁଁ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଧନ୍ୟବାଦ ନିରୁପମା ଅଧିକ ସୂଚନା ପାଇଁ।